ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ବର୍ଚଣା ମିଜ୍ ବର୍ଷା ପ୍ରିୟଦର୍ଶିନୀ।
ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବିଜେଡ଼ିର ପ୍ରାର୍ଥୀ ତାଲିକା ଘୋଷଣା। ସେପଟେ ବଡ଼ଚଣାରୁ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଛି ଟିକେଟ୍, ତାହା ପୁଣି ବଡ଼ଚଣାରୁ। ତେବେ ବିଜେଡ଼ିର ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଧାନସଭା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡ଼ି। ବଡ଼ଚଣାରେ ସରପ୍ରାଇଜ୍ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଛି ଟିକେଟ୍। ସେହିପରି ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ସାରସକଣାରୁ ଦେବାଶିଷ ମାଣ୍ଡି ଏବଂ ସିମୁଳିଆରୁ ସୁଭାଷିନୀ ସାହୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେଡ଼ିରେ ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ମିଶିଥିଲେ ଏବଂ ଚର୍ଚ୍ଚା ହେଉଥିଲା ଯେ ମଇଦାନ ଉପରେ ଅନୁଭବ ଏବଂ ବର୍ଷାଙ୍କର ଏକ ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ ସେପଟେ ଅନୁଭବକୁ କୌଣସି ଜାଗାରୁ ଟିକେଟ୍ ନ ମିଳିଥିବା ବେଳେ ବର୍ତ୍ତମାନ ବର୍ଷାଙ୍କୁ ବଡ଼ଚଣାରୁ ଟିକେଟ୍ ମିଳିଛି। ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏଠାରେ ଅମର ଶତପଥୀଙ୍କର ଟିକେଟ୍ କଟିଛି। ତେବେ ଘୋଷଣା ହୋଇଛି ବିଜେଡ଼ିର ବିଧାନସଭା ପ୍ରାର୍ଥୀ। ଏଥିରେ 9ଟି ଆସନ ପାଇଁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାସାରିଛି, ଯାଜପୁର ବଡ଼ଚଣା ଆସନରୁ ପ୍ରାର୍ଥୀ କରିଛି ଦଳ ବର୍ଷା ପ୍ରିୟଦର୍ଶିନୀଙ୍କୁ। ପୂର୍ବରୁ ଏହି ଆସନରୁ ଦଳର ବରିଷ୍ଠ ନେତା ତଥା ସେଠାରେ ଲଗାତାର ଭାବରେ ବିଜୟୀ ହୋଇଆସୁଥିବା ନେତା ଅମର ଶତପଥୀଙ୍କ ଉପରେ ଭରସା କରିନାହିଁ ଦଳ, ବରଂ ଏହି ଆସନରୁ ବର୍ଷାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ବର୍ଷା ପ୍ରିୟଦର୍ଶିନୀ 2019ରୁ ନିର୍ବାଚନଠାରୁ ବିଜେଡ଼ିରେ ସାମିଲ ହୋଇଥିଲେ। ସେ ସମୟରେ ଦଳ ପାଇଁ ବେଶ ପ୍ରଚାର ମଧ୍ୟ କରିଥିଲେ। ଏବେ ସେ ଦଳରେ ବିଧିବଦ୍ଧ ଭାବେ ଦଳରେ ମିଶିବା ପରେ ଦଳ ତାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିଛି। ତେବେ ଏହି ଆସନରୁ ବିଜେପି ଅମର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ଆସନରେ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ବିଧାନସଭା ପ୍ରାର୍ଥୀ ଭାବରେ ଟିକେଟ୍ ମିଳିଛି ଏବଂ ବିଜେଡ଼ିର ଆଉ ଏକ ପର୍ଯ୍ୟାୟ ମଧ୍ୟ ସାମ୍ନାକୁ ଆସିଛି। ବିଧାନସଭାର ଏସବୁ ଜାଗାରୁ ପ୍ରାର୍ଥୀଙ୍କର ନାମ ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଅପଡେଟ୍ ଜାଣି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।